ସାଇ ମନ୍ଦିର ପରିସରରେ କାଉଡିଆମାନଙ୍କୁ ସେବା ପ୍ରଦାନ। ଶିବ ହେଉଛନ୍ତି ମଙ୍ଗଳମୟ, ଆଶୁତୋଷ, କରୁଣାମୟ ଓ ଅଭୟଦାତା। ତାଙ୍କୁ ପୂଜା କଲେ ସର୍ବ ବିଷାଦରୁ ନିସ୍ତାର ମିଳିଥାଏ। ଶ୍ରାବଣ ମାସ ହେଉଛି ଧର୍ମମାସ। ଏହି ମାସରେ ଭକ୍ତ ଆମିଷକୁ ପରିତ୍ୟାଗ କରି ସାତ୍ବିକ ଭାବେ ପ୍ରଭୁଙ୍କୁ ଆରାଧନା କରିଥାନ୍ତି। କାଉଡିଆମାନଙ୍କର ବମ ଭଲେ ବମ, ଭଲେ ବାବା ପାର କରେଗା ଭଳି ଧ୍ୱନିରେ ରାସ୍ତାଘାଟ ଓ ଗଗନପବନ ପ୍ରକମ୍ପିତ ହୋଇଥାଏ। ତେବେ ସେ ହେଉଛନ୍ତି କରୁଣା ସାଗର, ସେ ସମସ୍ତଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ମ୍ଯୁନିସିପାଲିଟି ଅଧୀନସ୍ଥ ଦୁର୍ଗାମଣ୍ଡପ ନିକଟରେ ଥିବା ଶିରିଡିସାଇ ମନ୍ଦିର ପରିସରରେ ବିଭିନ୍ନ ସ୍ଥାନରୁ ଆସିଥିବା କାଉଡ଼ିଆମାନଙ୍କୁ ଦୀର୍ଘ 13 ବର୍ଷ ଧରି ସ୍ବେଛାସେବୀ ଦଳ ପକ୍ଷରୁ ସେବା ପ୍ରଦାନ କରାଯାଉଛି।
13 ବର୍ଷ ହେଲା ଆସୁଛୁ। ଏଠି ଖାଇବା ପିଇବା ଭଲ ହେଉଛି ଆଉ ସବୁ ସୁବିଧା ଅଛି, ସବୁ ଠିକ୍ ଠାକ୍ ଅଛି। ଆଉ ସବୁ ବର୍ଷ ଆସିକି ଏଠି ଖାଉଛୁ, ସବୁ ଭଲ ମନ୍ଦ ବୁଝୁଛନ୍ତି ଭାଇମାନେ।
ପରିସରରେ ଅଭିନନ୍ଦନ, ସ୍ୱାଗତ। ଯେଉଁ କାବଡ଼ିଆ ଭାଇମାନେ ଆସିଛନ୍ତି, ଯେଉଁ ଜଳ ପାଣି ଉଠେଇକି କନ୍ୟା ମହାଦେବ ପାଖକୁ ଯାଉଛନ୍ତି, ପ୍ରତ୍ୟେକ ବର୍ଷ ଏଇଭଳିଆ 12 ବର୍ଷ ହେଲା ଭାଇମାନଙ୍କୁ ସେବା ଦିଆ ଚାଲିଛି। ସେଥିପାଇଁ ଏ ଅନୁଷ୍ଠାନ ତରଫରୁ ସମସ୍ତ କାବଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ। ଆଉ ଯେଉଁମାନେ ଏ ଆୟୋଜନ କରୁଛନ୍ତି, ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ। ଏଇଭଳିଆ 12 ବର୍ଷ ହେଲା ଏମାନେ ଯେଉଁ ସେବା ଦେଇ ଆସନ୍ତି, ମୁଁ ଭଗବାନଙ୍କ ପାଖରେ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳିଆ ଦୀର୍ଘ ବର୍ଷ ଧରିକି ଏ ସେବା ଚାଲୁ। ଆମର ସହଯୋଗ ସହାନୁଭୂତି ସାଙ୍ଗରେ ଅଛି। ଧନ୍ୟବାଦ।
ସକାଳେ କାଉଡ଼ିଆମାନଙ୍କୁ ଚା ବିସ୍କୁଟ, ତାପରେ ଜଳଖିଆରେ ପୂରୀ ତରକାରୀ ଓ ଦ୍ୱିପହରେ ଅନ୍ନ ସହିତ ଶିବଭକ୍ତମାନଙ୍କୁ ସେବା କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ନବୀନ ରାମ ଯୋଗଦେଇ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ଉତ୍ସାହିତ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।